Press the bell icon on the YouTube app and never miss another update.
ତ ଫ୍ରେଣ୍ଡସ୍, ଫାଇନାଲି IPL start ହେଇଗଲା। ତ ଆପଣମାନେ ଦେଖୁଥିବେ ସନ୍ଧ୍ୟାରେ କିଛି ଦିନ ପରେ ଯେତେବେଳେ IPL time ହେଉଛି, ଆପଣମାନେ ତ କ୍ରିକେଟ୍ ଦେଖୁଥିବେ। ତ ଫ୍ରେଣ୍ଡସ୍, ଆପଣ ତ କ୍ରିକେଟ୍ ଦେଖୁଛନ୍ତି, ତା ସହିତ ଆପଣ କିଛି ପଇସା ବି ଇନକମ୍ କରିପାରିବେ। ଯଦି ଆପଣମାନେ ଜାଣିଛନ୍ତି ଡ୍ରିମ୍ ଇଲେଭେନ୍ କଥା, ଆପଣ ଜାଣିଛନ୍ତି ଫେଣ୍ଟାଷ୍ଟିକ୍ କ୍ରିକେଟ୍ ଲିଗ୍ ଯେତେ ବି ହେଲା ସବୁ, ଆପଣ ଡ୍ରିମ୍ ଇଲେଭେନ୍ ହେଲା, କ୍ରିକେଟ୍ ଇଲେଭେନ୍ ହେଲା, ହାଲା ପ୍ଲେ, ସବୁ ବହୁତ ସାରା ଅଛି। କିନ୍ତୁ ସେମାନଙ୍କ ମଧ୍ୟରେ ଡ୍ରିମ୍ ଇଲେଭେନ୍ଟା ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ବତେଇବି ଆପଣ କିପରି କ୍ରିକେଟରୁ ପଇସା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଡ୍ରିମ୍ ଇଲେଭେନ୍ କଥା ଭାବୁଛନ୍ତି ହେଲେ ଆପଣ ପୁରା କମ୍ପ୍ଲିଟଲି ରଙ୍ଗ ଅଛନ୍ତି। ମୁଁ ଡ୍ରିମ୍ ଇଲେଭେନ୍ ବିଷୟରେ ବତେଇବିନି, ଆପଣଙ୍କୁ ମୁଁ ଅନ୍ୟ ଗୋଟେ ୱେବସାଇଟ୍ ବିଷୟରେ ବତେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସେ ୱେବସାଇଟ୍ ନାମ କ'ଣ, ଆପଣ କିପରି ସେ ଖେଳିବେ, ସବୁ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ବତେଇ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବେଶୀ ଏପଟ ସେପଟ କଥା ନ ହେଇକି ଷ୍ଟାର୍ଟ କରିବା ଚାଲନ୍ତୁ ଭିଡ଼ିଓକୁ। ସେ ୱେବସାଇଟ୍ର ନାମ ହେଲା ଫେନ୍ ମୋଜୋ, ଯେଉଁଥିରେ ଆପଣମାନେ ବହୁତ ସାରା ପେଟିଏମ୍ କ୍ୟାସ୍ ଇନକମ୍ କରିପାରିବେ। ଡ୍ରିମ୍ ଇଲେଭେନ୍ ଫେନ୍ ମୋଜୋ ଭିତରେ ଡିଫରେନ୍ସ ହେଲା କି ଫେନ୍ ମୋଜୋରେ ଆପଣମାନଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ସବୁ ଏସବୁ ଭେରିଫାଇ କରିବା ପାଇଁ ପଡ଼େ। ପ୍ୟାନ୍ କାର୍ଡ଼ ତ କମ୍ପ୍ଲିଟ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ୟାନ୍ କାର୍ଡ଼ ଯେଉଁ ଡିଟେଲ୍ସ ଥିବ, ସେ ପୁଣି ବ୍ୟାଙ୍କ ଆଡ୍ରେସ୍ ସହିତ ମ୍ୟାଚ୍ ହେବା ଦରକାର। ତେବେ ହେଲେ ଯାଇ ଆପଣ ବ୍ୟାଙ୍କକୁ ଯେଉଁ ବି ଯେତିକି ୱିନିଂ ଆମାଉଣ୍ଟଟା ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ, ନହେଲେ ପାରିବେନି। ଆଉ ଫ୍ରେଣ୍ଡସ୍, ଗୋଟେ କଥା ଧ୍ୟାନ ରଖନ୍ତୁ, ଓଡ଼ିଶା, ଆସାମ ଆଉ ତେଲେଙ୍ଗାନା ଏମିତି କିଛି ଅଛି ଷ୍ଟେଟ୍ ଅଛି ଯେଉଁଥିରେ କି ଏଇଟା ଲିଗାଲ୍ ନୁହେଁ। ତ ଏବେ ପର୍ଯ୍ୟନ୍ତ ସେଠି ଲିଗାଲ୍ ହେଇନି। ଯଦି ଆପଣ ଚାହିଁବେ, ଆପଣଙ୍କ ଯଦି ବାହାରେ ଅଛି, ଓଡ଼ିଶା ବାହାରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଛି କି ପ୍ୟାନ୍ କାର୍ଡ଼ ଅଛି ହେଲେ ଆପଣ କରିପାରିବେ, ନହେଲେ ପାରିବେନି। ତ ଫ୍ରେଣ୍ଡ, ମୁଁ ରାତିରେ ବି ଯେଉଁ ଟାଇମ୍ରେ ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କୁ ଲାଇଭ୍ ବତେଇବି, ଆପଣ କେମିତି ପ୍ଲେ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ ରଖିବି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଏଇ ଭିଡ଼ିଓଟା ଆପଣମାନଙ୍କ ଫ୍ରେଣ୍ଡକୁ ସେୟାର କରନ୍ତୁ, କାହିଁକିନା ସେଇ ଏବେ 40-50 ଦିନ ଯେଉଁ ଚାଲିବ IPL ଭିତରେ, ତ କିଛି ନା କିଛି ଟଙ୍କା ଇନକମ୍ କରିନେବେ। ଏଟା ପୁଣି ଆମ ଫେନ୍ ମୋଜୋ ଯେଉଁଟା ଅଛି, ସେଟା ଆପଣ ପେଟିଏମ୍କୁ ଡାଇରେକ୍ଟ ଟ୍ରାନ୍ସଫର୍ କରିବେ। ଏଥିରେ ଆପଣଙ୍କୁ ରେଜିଷ୍ଟର ବି କରିବା ପାଇଁ ପଡ଼ିବନି। ବହୁତ ଇଜି ଅଛି ରେଜିଷ୍ଟର କରିବା, ଆଉ ବହୁତ ତାର ୟୁଜର ଇଣ୍ଟରଫେସ୍ଟା ବହୁତ ସହଜ ଅଛି। ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ତ ମୁଁ ମୋ ଫ୍ରେଣ୍ଡସ୍ର ରେଫରାଲ୍ ଲିଙ୍କରୁ ଜଏନ୍ ହେବି, କାହିଁକିନା ଫ୍ରେଣ୍ଡ, ରେଫରାଲ୍ ଲିଙ୍କ ଜଏନ୍ ହେଲେ ଆପଣଙ୍କୁ 10 ଟଙ୍କା ମିଳିଯିବ। ତ ମୁଁ ରେଫରାଲ୍ ଲିଙ୍କରୁ ଜଏନ୍ ହେଉଛି। ଆପଣ ବି ଯଦି ରେଜିଷ୍ଟର ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ରେଫରାଲ୍ ଲିଙ୍କ ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ସେଇଠୁ ଜଏନ୍ କରିବେ ହେଲେ ଆପଣମାନଙ୍କୁ 10 ଟଙ୍କା ମିଳିବ, ନହେଲେ ଆପଣମାନଙ୍କୁ ଏମିତି ଜଏନ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ରେଜିଷ୍ଟର ହୁଏ। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଗେଟ୍ 10 ଲେଖା ହେଇଛି ରେଜିଷ୍ଟର କଲେ। ତ ଆପଣ login by mobile number enter କରନ୍ତୁ। ତାପରେ ତ ଆପଣ ମୋବାଇଲ୍ ନମ୍ବରଟା ଏଣ୍ଟର କରିନେବେ ଫ୍ରେଣ୍ଡସ୍, ଯେଉଁଟା ଅଛି। ତ ମୁଁ ଏଣ୍ଟର କରିନେଉଛି। ତ ଆପଣଙ୍କୁ ଗୋଟେ OTP ଆସିବ। ତ OTP ଆସିଗଲା, ଆପଣ ଏଣ୍ଟର କରିନେବେ ଏଟାକୁ। ତ ହେଇଗଲା ରେଜିଷ୍ଟର। ସିମ୍ପଲ୍ ପ୍ରୋସିଜର୍ ଅଛି ଫ୍ରେଣ୍ଡ। ଦେଖିଲେ ଆପଣ କେମିତି ରେଜିଷ୍ଟର କରାଯାଏ। ତ ଦେଖିପାରୁଥିବେ, ଏବେ ମୋର ୱାଲେଟ୍ କ୍ରେଡ଼ିଟ୍ 10 ଟଙ୍କା ଅଛି ୱାଲେଟ୍ରେ। ଆପଣ ଯଦି ଚାହିଁବେ ଟିକେ ଆପଣ ୱିଡ୍ର ବି କରିପାରିବେ। ମୁଁ ଚାହିଁବି ତ ୱିଡ୍ର ବି କରିପାରିବି, କିନ୍ତୁ ଏବେ କରିବିନି ମୋର। ଆଉ ଫେର୍ ମଧ୍ୟ କ୍ରେଡ଼ିଟ୍ ଏବେ ପର୍ଯ୍ୟନ୍ତ କିଛି ନାହିଁ। ଆପଣ ଏଠୁ ଇନଭାଇଟ୍ କରିପାରିବେ ଫ୍ରେଣ୍ଡସ୍ମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଇନଭାଇଟ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ଯଦି କି ରେଜିଷ୍ଟର ହେଇଯାଉଛନ୍ତି, ତ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ 2 ଟଙ୍କା ମିଳିଯିବ। ଯଦି ସେ ପୁରା ରେଜିଷ୍ଟର କରିସାରିଲେ, ପୁରା ଗୋଟେ ପ୍ଲେ ଗୋଟେ ଗେମ୍ ଖେଳିଲେ ହେଲେ ଆପଣଙ୍କୁ 20 ଟଙ୍କା ମିଳିବ। ଆଉ ଯେଉଁ ଡ୍ରିମ୍ ଇଲେଭେନ୍ ରହୁଥିଲା, ଆପଣମାନେ ରେଜିଷ୍ଟର କଲା ମାନେ ଆପଣଙ୍କୁ 100 ଟଙ୍କା ମିଳିଯାଉଥିଲା। ତ ଫ୍ରେଣ୍ଡସ୍, ମୁଁ ଆଗରୁ କହିସାରିଛି, ଓଡ଼ିଶାରେ ଏଇଟା ହେବ ହିଁ ନାହିଁ। ଆପଣମାନେ ଖେଳିଲା ପରେ ବି ଆପଣମାନେ ପଇସାକୁ ୱିଡ୍ର କରିପାରିବେନି ବ୍ୟାଙ୍କକୁ। ତ ସେଇଟା ପ୍ରୋବ୍ଲେମ୍ ହେଉଛି। ନହେଲେ ଡ୍ରିମ୍ ଇଲେଭେନ୍ ସବୁଠୁ ବେଷ୍ଟ ଅଛି, ସବୁଠୁ ନମ୍ବର 1 ଫେଣ୍ଟାଷ୍ଟିକ୍ କ୍ରିକେଟ୍ ଲିଗ୍ ହେଉଛି ଡ୍ରିମ୍ ଇଲେଭେନ୍। ତ ଫ୍ରେଣ୍ଡସ୍, ସେଇଟା ତ ହେବନି, ତ ଆପଣମାନେ ଏଇଟା ହିଁ ଚଲାନ୍ତୁ, ଏଇଟା ବି ବହୁତ ଭଲ ଅଛି। ମୁଁ 1 ଇୟର୍ ଆଗରୁ 2017 ଟାଇମ୍ରେ ବହୁତ ଖେଳୁଥିଲି ଫେନ୍ ମୋଜୋରେ, ଆଉ ବହୁତ କିଛି ଜିତିଥିଲି। ମୋ ଫ୍ରେଣ୍ଡ ଜଣେ ଅଛି, ଯେଉଁ ଥିଲେ 500 ଟଙ୍କା ଲଗେଇକରି 900 ଟଙ୍କା ଜିତିଥିଲେ। ତ ଏଠିରେ ମାନେ ବେଶୀ କମ୍ପିଟିସନ୍ ନାହିଁ, 3000 4000 ଲୋକ ହିଁ ଖେଳନ୍ତି, ବେଶୀ ନାହିଁ। ଆପଣ ଚୁଜ୍ କରିପାରିବେ, 2 ଜଣ 3 ଜଣ ଭିତରେ ଖେଳିପାରିବେ। ସେମ୍ ଡିଟୋ ଡ୍ରିମ୍ ଇଲେଭେନ୍ ଭଳିଆ ହେଇଛି ଫେନ୍ ମୋଜୋଟା, ଏଥିରେ କିଛି ଏମିତି ନାହିଁ। ଆଉ ବହୁତ ଇଜି ଅଛି ସମସ୍ତଙ୍କୁ ବୁଝିବା ପାଇଁ। ଏଥିରେ ଆପଣମାନଙ୍କ ଯଦି 18 ବର୍ଷରୁ କମ୍ ବି ଏଜ୍ ଅଛି ହେଲେ ଆପଣମାନେ ଖେଳିପାରିବେ। ତ ମୁଁ ଆପଣମାନଙ୍କୁ ବତାଉଛି ଆଉ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଆଉ ଦେଇଛି। ଦେଖନ୍ତୁ, ମ୍ୟାଚ୍ ଗୁଡ଼ାକ ଯେଉଁଗୁଡ଼ା ଅଛି ଆପଣ ଦେଖିପାରିବେ, ଯେଉଁ ଏବେ ଷ୍ଟାର୍ଟ ହେବ 10 ଘଣ୍ଟା ପରେ ଷ୍ଟାର୍ଟ ହେବ, ଟାଇମ୍ ଲେଫ୍ଟ ଦେଖାହେଉଛି। ଚେନ୍ନାଇ ସୁପର କିଙ୍ଗ ଆଉ କୋଲକାତାର ଷ୍ଟାର୍ଟ ହେବ। ତ ମୁଁ ତାପରେ ପ୍ଲେ କରିବି ହେଲେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ 4ଟା ବ୍ୟାଟ୍ସମ୍ୟାନ୍ ଆଉ 4ଟା ଅଲରାଉଣ୍ଡର ଚୁଜ୍ କରିପାରିବେ। ତ ମୁଁ 4ଟା ବ୍ୟାଟ୍ସମ୍ୟାନ୍ ଚୁଜ୍ କରୁଛି। ବ୍ୟାଟ୍ସମ୍ୟାନ୍ ଚୁଜ୍ କରିବେ ଫ୍ରେଣ୍ଡସ୍, ଯେଉଁ ଆଗରୁ ରହୁଛନ୍ତି, ଯେଉଁ ବ୍ୟାଟିଂ ପାଇଁ ପ୍ରଥମେ ଆସୁଛନ୍ତି, ସେମାନଙ୍କୁ ହିଁ ଚୁଜ୍ କରନ୍ତୁ। ଆଉ ଯିଏ ଭଲ ଖେଳୁଛି ସେମାନଙ୍କୁ ଚୁଜ୍ କରନ୍ତୁ, କାହିଁକିନା ପଛଗୁଡ଼ା ରଖିବେ ହେଲେ ଫ୍ରେଣ୍ଡସ୍ ତାଙ୍କୁ ବ୍ୟାଟିଂ ମିଳିବନି, ତ ଆପଣମାନଙ୍କୁ ସ୍କୋର ବଢ଼ିବନି। ତ ମୁଁ ଚୁଜ୍ କରିନେଉଛି ଦିନେଶ କାର୍ତ୍ତିକ, କେ ଯାଦବ, MS Dhoni, Rayudu. ହେଇଗଲା 4ଟା। ତାପରେ ନେକ୍ସଟ କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ଏଇଠି ଆପଣମାନଙ୍କୁ କ୍ୟାପ୍ଟେନ୍ ଚୁଜ୍ କରିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, କ୍ୟାପ୍ଟେନ୍ ଚୁଜ୍ କଲେ କ'ଣ ହେବ ଫ୍ରେଣ୍ଡସ୍, ଯିଏ ଯେଉଁ ଯାହାକୁ ବି ଆପଣ କ୍ୟାପ୍ଟେନ୍ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ଚାରିଟା ସିଲେକ୍ଟ ପ୍ଲେୟାର ନେଲେ, ସେ ଭିତରେ ଯାହାକୁ ବି କ୍ୟାପ୍ଟେନ୍ ଚୁଜ୍ କରୁଛନ୍ତି ଫ୍ରେଣ୍ଡସ୍, ସେ ଯଦି ଭଲ ପରଫର୍ମାନ୍ସ କଲେ ତାଙ୍କର ଯେତେ ବି ପଏଣ୍ଟ ରହୁଥିବ, ଯେମିତି 1 ରନ୍ ରହୁଛି ହେଲେ 1 ପଏଣ୍ଟ ହେଉଛି, ସେମିତି 2 ରନ୍ରେ 2 ପଏଣ୍ଟ ହେଉଛି। ତ ଏଠି ଯଦି ଆପଣ କ୍ୟାପ୍ଟେନ୍ ଚୁଜ୍ କରୁଛନ୍ତି କାହାକୁ ହେଲେ 2x point ହେଇଯିବ, ମାନେ କ୍ୟାପ୍ଟେନ୍ ଯଦି 2 ବାଡ଼େଇଲେ ହେଲେ ଆପଣମାନଙ୍କୁ 4 ହେଇଯିବ ଏଠି। ସେମିତି ଫ୍ରେଣ୍ଡସ୍, 5 5 ଯଦି କହୁଛନ୍ତି ସ୍କୋର ହେଲେ ଆପଣଙ୍କୁ ଇଣ୍ଟୁ 2 ହେଇଯାଉଛି, ତ 10। ତ ମୁଁ ଆଉ MS ଧୋନିକୁ ରଖି ନେଉଛି। MS Dhoni ହେଲେ କ୍ୟାପ୍ଟେନ୍, ଆଉ ଭାଇସ୍ କ୍ୟାପ୍ଟେନ୍ ଗୋଟେ କାହାକୁ ରଖିନେବେ। ଭାଇସ୍ କ୍ୟାପ୍ଟେନ୍ରେ ବି ତାଙ୍କର ଅଛି 1.5 ସ୍କୋର ତାଙ୍କର ହେବ, ତ ଇଣ୍ଟୁ 1.5 ହେଇଯିବ। ତ ମୁଁ କାହାକୁ ରଖିବି? ରାଇନାକୁ ରଖିନେବା। ତାପରେ କ୍ରିଏଟ୍ ଟିମ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ କେତେ କେତେ ଆମାଉଣ୍ଟର ଖେଳିପାରିବେ ସବୁ ଦିଆହେଇଛି। ୱିନ୍ ସିଓରରେ ଯାଆନ୍ତୁ ହେଲେ ଆପଣ ଦେଖିପାରିବେ, ଏଠି ବି ଅଛି ଆମାଉଣ୍ଟ ପଇସା। ଆପଣ ଯଦି ୱିନ୍ ମୋର୍ ଉପରେ କ୍ଲିକ୍ କରି ଖେଳିବେ ହେଲେ, ଦେଖନ୍ତୁ, ୱିନ୍ ମୋର୍ ଉପରେ ପେ ୱାନ୍ କ୍ଲିକ୍ କରିବେ ହେଲେ ଆପଣ ଦେଖିପାରିବେ 3 ଜଣ ମେମ୍ବରରେ ଜଣେ ୱିନର୍ ହେବ, 6 ଜଣରେ 2 ଜଣ ୱିନର୍ ହେବ, ତ 9 ଜଣ ମେମ୍ବରରେ 3 ଜଣ ୱିନର୍ ହେବେ। ତ ବେଶୀ ଜଣଙ୍କ ସାଙ୍ଗରେ ଖେଳନ୍ତୁ, ବେଶୀ ଜଣ ଖେଳିଲେ ଆପଣଙ୍କ ଚାନ୍ସେସ୍ ଥାଏ, ବେଶୀ ୱିନିଂ ଆମାଉଣ୍ଟ ଅଛି। ଯେମିତିକି ଭାବି ନିଅନ୍ତୁ 15 ଟଙ୍କାରେ ଖେଳିବେ ହେଲେ ଆପଣଙ୍କ ଯେଉଁ ଜଏନ୍ ଉପରେ କ୍ଲିକ୍ କରୁଛି ମୁଁ 9 ଜଣ ହେଲେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବି ଲେଖା ହେଇଛି, "By joining league I agree to the term and condition the Fan Mojo that I am not resident of Telangana, Assam and Odisha." ତାପରେ କନଫର୍ମ ଜଏନ୍ କରନ୍ତୁ। କାହିଁକିନା ଫ୍ରେଣ୍ଡ, ସେଠି ବି ଏଠି ବି କହୁଛି କି ଏବେ ଆଗରୁ ଏଇ ରୁଲ୍ଟା ନଥିଲା, ଓଡ଼ିଶା ମାନଙ୍କୁ ଏମିତି କିଛି ଲେଖୁନଥିଲା, ଓଡ଼ିଶା, ତେଲେଙ୍ଗାନା, ଆସାମ ପାଇଁ ନାହିଁ। ଏଠି ବି କିଛି କହୁଛି, କିନ୍ତୁ ଏଠି ଆପଣମାନେ କିଛି ଟେନସନ୍ ନେବାର ନାହିଁ। କାହିଁକି ଫ୍ରେଣ୍ଡସ୍, ଏଠି ଆପଣ ପେଟିଏମ୍ରେ ମିଳିବ, ତ ପେଟିଏମ୍ରେ କିଛି ଅସୁବିଧା ନାହିଁ, ଆପଣମାନେ ପେଟିଏମ୍ରେ ଆମାଉଣ୍ଟଟା ନେଇପାରିବେ। ଆଉ ଯେତେବେଳେ ୱିନିଂ ଆମାଉଣ୍ଟଟା ଆପଣ 24 ଘଣ୍ଟା ଭିତରେ ଆପଣଙ୍କ ୱାଲେଟ୍ରେ ଶୋ କରିଯିବ। ଆପଣ ଦେଖିପାରୁଥିବେ 10 ଟଙ୍କା ଏଠି ଆପଣମାନେ ଦେଖାଉଛି। ତ ମେନ୍ ବାଲାନ୍ସ 10 ଟଙ୍କା ଅଛି, ଆଉ ମୋତେ ଖେଳିବା ପାଇଁ 5 ଟଙ୍କା ଦରକାର, 15 ଟଙ୍କା ହେଲେ ମୁଁ ଖେଳିପାରିବି। ଆଉ ତ ମୁଁ ଆଡ଼୍ ମନି ଉପରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡ, ମୋତେ ଏତେ କିଛି ଜଣା ନାହିଁ, ଏବେ ବହୁତ ଦିନ ହେଲା ମୁଁ ଖେଳିବାକୁ ଛାଡ଼ି ଦେଇଛି, ତ ମୁଁ ଠିକ୍ସେ ପ୍ଲେୟାର ଚୁଜ୍ କରିଥିବି କି ନାହିଁ ଜଣା ନାହିଁ, ମୁଁ ହାରିଯାଇପାରେ ବି, ତ କିଛି ଅସୁବିଧା ନାହିଁ। ଆପଣମାନଙ୍କୁ ବତାଇବା ପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ ବନେଇଦେଲି। ତ ଏଠି ଆପଣଙ୍କୁ ଏଣ୍ଟର ଆମାଉଣ୍ଟ କରିବା ପାଇଁ ପଡ଼ିବ। ଆମାଉଣ୍ଟ କରୁଛି, ତ 5 ଟଙ୍କା ହେବନି ଫ୍ରେଣ୍ଡ। ଦେଖନ୍ତୁ, ଲେଖୁଛି ମିନିମମ୍ ଲିମିଟ୍ 10 ଟଙ୍କା, ତ ମୁଁ 10 ଟଙ୍କା ଆଡ଼୍ କରୁଛି। ଆଉ 5 ଟଙ୍କା ଯେଉଁଟା ରହିବ ସେଟା ବି ଆପଣମାନେ ୱିଡ୍ର କରିପାରିବେ, ସେଟା ୟୁଜ୍ ହେବନି, ସେଟା ବି ଆପଣଙ୍କ ୱାଲେଟ୍ରେ ରହିଯିବ। 15 ଟଙ୍କା ଖେଳିବେ, 5 ଟଙ୍କା ରହିଯିବ। ଆଉ ତ କାର୍ଡ଼ ନମ୍ବର ଏଣ୍ଟର କରନ୍ତୁ, ନହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ ଆପଣଙ୍କ ପେଟିଏମ୍ରେ। ତ OTPଟା ଆସିବ ଆପଣଙ୍କ ମୋବାଇଲ ଯେଉଁଟା ବି ରେଜିଷ୍ଟର ହେଇକି ଥିବ, ମାନେ ଲଗ୍ଇନ୍ ହେଇକି ଥିବ ଯେଉଁ ପେଟିଏମ୍, ସେଠି ସେଇ ପେଟିଏମ୍ ଆକାଉଣ୍ଟ ଖୋଲିବ। ତ OTP ଆସିନି ଏବେ ଯାଏଁ। OTP ଆସିଲା ପରେ ଆପଣ ଲଗ୍ଇନ୍ କରିନେବେ। ତାପରେ ଆପଣଙ୍କ ୱାଲେଟ୍ରେ ଯେତେ ଆମାଉଣ୍ଟ ଥିବ ସେଇଠୁ ଏଇଠି କଟେଇକି ଆସିଯିବ ଆପଣଙ୍କ ଫ୍ୟାନ୍ ମୋଜୋ ୱାଲେଟ୍କୁ। ତାପରେ ଲଗ୍ଇନ୍ କରିନିଅନ୍ତୁ OTP ଆସିଲା ପରେ। ତ ଦେଖିପାରୁଥିବେ ମୋ 12 ଟଙ୍କା ଅଛି ଆଭେଲେବଲ୍, ତ ମୁଁ 10 ଟଙ୍କା ଆଡ଼୍ କରିବାର ଅଛି, ତ ପେ ନାଉ କରିଦେଉଛି। ମୋ ପେଟିଏମ୍ ୱାଲେଟ୍ 10 12 ଥିଲା, ତ 10 ଆଡ଼୍ କଲି, ଆଉ 2 ଟଙ୍କା ବଚିଥିବ ପେଟିଏମ୍ ଆକାଉଣ୍ଟରେ। ଆପଣ ପେ କରିନିଅନ୍ତୁ। ଫ୍ୟାନ୍ ମୋଜୋରେ ବି ଆସିଗଲା, ପେ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ଆପଣ ପ୍ଲେୟାରମାନଙ୍କୁ ଚେଞ୍ଜ କରିପାରିବେ ଆଉ କ୍ୟାପ୍ଟେନ୍ ବି ଚେଞ୍ଜ କରିପାରିବେ। ଆଉ ଫ୍ରେଣ୍ଡସ୍, ବ୍ୟାଟ୍ସମ୍ୟାନ୍ ଚାରିଟା ନିଅନ୍ତୁ ଆଉ ଗୋଟେ ଅଲରାଉଣ୍ଡର ନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟା କଣ୍ଟିନ୍ୟୁ ରଖିବି, ଯେତେବେଳେ ଗେମ୍ ଷ୍ଟାର୍ଟ ହେବ ମୁଁ ଆପଣମାନଙ୍କୁ ବୁଝେଇବି କେମିତି ଗେମ୍ଟା ଚାଲିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିପାରୁଥିବେ ଏବେ ଖେଳ ଷ୍ଟାର୍ଟ ହେଇସାରିଛି। ତ ଆପଣମାନେ ଦେଖିପାରୁଥିବେ ଲାଇଭ୍ ପଏଣ୍ଟ ଗୋଟେ ଦେଖାଉଛି, ତାପରେ କ୍ଲିକ୍ କରନ୍ତୁ। ତ ଦେଖିପାରିବେ ଏଠି ଯେଉଁ 9 ଜଣ ମେମ୍ବର ଅଛନ୍ତି ତାଙ୍କ ନାମ ଶୋ କରୁଛି, ସେମାନେ କେତେ ପଏଣ୍ଟ କଲେ ଆଉ ସେମାନେ କେତେ ସିରିଏଲ୍ ନମ୍ବର ଯେଉଁ ଆସିଲେ। ଯେମିତି ଫାଷ୍ଟ ଏଇ ଲିଗ୍ରେ ଖେଳୁଛି, ତାପରେ ସେକେଣ୍ଡ ଅଛି, ମୁଁ ଲାଷ୍ଟରେ ଜଏନ୍ ହେଇଥିଲି, ସେଥିପାଇଁ ମୋର 8 ଦେଖାଉଛି। ତାପରେ ପରେ ଆଉ ଜଣେ ଯିଏ ଜଏନ୍ କରିଥିବେ ତାଙ୍କୁ ସେଇ ଏଇ 9 ଜଣଙ୍କୁ ମିଶେଇକି ଗୋଟେ ଲିଗ୍ କ୍ରିଏଟ୍ ହେଇଯାଇଛି। ମୁଁ 9 ଜଣଙ୍କ ସହିତ ଖେଳିଥିଲି, ସେଥିପାଇଁ 9 ଜଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏମାନଙ୍କ ପଏଣ୍ଟ ହେଇଛି 81 point, 10 point, 103 point। ଯାହାର ଅଧିକ ପଏଣ୍ଟ ରହିଲା, ମାନେ ଭାବି ଦିଅନ୍ତୁ 3 ଜଣ ୱିନର୍ ରହୁଛନ୍ତି, ତାଙ୍କର ଜଣେ ରଖିଲା 100 ରଖିଲା, ଜଣେ 75, ଜଣେ 50, ଏମିତି ରଖିଲା। ଯେଉଁ 3 ଜଣ ଟପ୍ ରହିଲେ ସେମାନଙ୍କୁ ମିଳିବ 35 ଟଙ୍କା ଲେଖା ମିଳିବ। ତାପରେ ଆଉ ଯେଉଁମାନେ ରହିବେ ଆଉ 6 ଜଣ ତାଙ୍କୁ ମିଳିବନି କିଛି ବି। ତ ଏବେ ମୋର 10 ପଏଣ୍ଟ ହେଲା ଜଷ୍ଟ, ଏବେ ହିଁ ସବୁଠୁ ତଳେ ମୋର ଅଛି। ଏବେ ଦେଖିପାରୁଥିବେ ମୋର ଯେଉଁ ଏରୋ ଉପରେ କ୍ଲିକ୍ କଲେ ଦେଖେଇ ଦେଉଛି ମୁଁ 5 ଜଣ ଯେଉଁ ପ୍ଲେୟାର ଚୁଜ୍ କରିଥିଲି ଆଉ ସେମାନେ କେତେ ମାନେ ଖେଳୁଛନ୍ତି, ତାଙ୍କର ସ୍କୋର ଗୁଡ଼ାକ ଏଠି ଶୋ କରୁଛି। ଦିନେଶ କାର୍ତ୍ତିକ ଏବେ ବ୍ୟାଟିଂ କଲେ ଜଷ୍ଟ।
ତ ଫ୍ରେଣ୍ଡସ୍, ତାପରେ ଆପଣ ଡିପେଣ୍ଡ କରୁଛି ଖେଳ ଉପରେ। ଯେଉଁ ପ୍ଲେୟାର ବ୍ୟାଟିଂ କରୁଛନ୍ତି, ତାକୁ ଯଦି ଭଲ ଖେଳିଦେଲେ ସେଇଦିନ, ଆପଣ ସେଇ ପ୍ଲେୟାରକୁ ଆପଣ କ୍ୟାପ୍ଟେନକୁ ରଖିଛନ୍ତି ହେଲେ ଆପଣ ଏଠି ନିଶ୍ଚୟ ଜିତିଯିବେ। ଯେମିତି ଦେଖିପାରୁଥିବେ ଆପଣମାନେ, 103 ଏମାନଙ୍କର ଅଛି। ତ ଦେଖିପାରିବେ, ରବିନ ଉଥପ୍ପାର 55 ଦେଖାଉଛି, କ୍ରିସ୍ ଲିନ୍ ତାଙ୍କର 38। ତ ଏମିତି ଦେଖେଇଦେଲା ଫ୍ରେଣ୍ଡସ୍। ତ ମୋର ଏବେ ଚାଲିଛି, ଷ୍ଟାର୍ଟିଂ ହେଲା ଜଷ୍ଟ ଏବେ। ତ ଆଜି ଜଣା ନାହିଁ, ହାରିପାରେ, ଜିତିପାରେ। ତ କିଛି ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜଣାଇବା ପାଇଁ ଖାଲି ମୁଁ ଭିଡ଼ିଓଟା ଏମିତି ବନେଇ ଦେଇଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣ ଭଲ ଲାଗିଲେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, କିଛି ବି ବୁଝିପାରୁନାହାନ୍ତି ହେଲେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆଉ ଥରେ ହେବ ଯଦି ଆଉ ଥରେ ବି ଗୋଟେ ଭିଡ଼ିଓ ବନେଇଦେବି, କିନ୍ତୁ ଆପଣଙ୍କ ଡାଉଟ୍ କ୍ଲିୟର୍ ହେବା ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ। ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଏବେ ଆପଣମାନଙ୍କ ସପୋର୍ଟ ଆମମାନଙ୍କୁ ବହୁତ ଦରକାର ଅଛି।